ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆଜିର କ୍ଲାସ୍ରେ ଆମେ କାରକ ବିଷୟରେ ଜାଣିବା, କାରକ କେତେ ପ୍ରକାରର, କ'ଣ କ'ଣ, ଏଇସବୁ ବିଷୟରେ ଡିସ୍କସନ୍ କରିବା। ପୂର୍ବରୁ ଯେମିତି ଅନ୍ୟ କ୍ଲାସ୍ ଗୁଡ଼ିକରେ ଆମେ କମ୍ପ୍ଲିଟ୍ ଓଡ଼ିଆ କ୍ଲାସ୍ରେ ବର୍ଣ୍ଣ, ବର୍ଣ୍ଣମାଳା, ଆପଣଙ୍କର ଯୁକ୍ତାକ୍ଷର ଏବଂ ପଦ, ପଦର ପ୍ରକାରଭେଦ, ବିଶେଷ୍ୟ, ବିଶେଷଣ ଏଇସବୁକୁ ପଢ଼ିଥିଲେ, ଆଜି ସେମିତି ଆପଣଙ୍କର ଡିଟେଲ୍ସ ଭାବରେ କାରକ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଉଛନ୍ତି କିମ୍ବା ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଯାଉଛନ୍ତି, ତ ନିହାତି ରୂପରେ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବଂ ଏଇ କ୍ଲାସ୍ରେ ଆମେ କମ୍ପ୍ଲିଟଲି ଥିଓରି କ୍ଲାସ୍ ରହିବ, କମ୍ପ୍ଲିଟଲି ଡିଟେଲ୍ସ ବୁଝିବା, ଯେମିତିକି ପରୀକ୍ଷାରେ ଆପଣଙ୍କର କୌଣସି ପ୍ରକାରର ଭୁଲ ହେବ ନାହିଁ। ଯେମିତି ଆଗରୁ ଆମେ ବିଶେଷ୍ୟ କ୍ଲାସ୍ କରିଥିଲେ, ବିଶେଷଣ କ୍ଲାସ୍ କରିଥିଲେ, ସର୍ବନାମ କ୍ଲାସ୍ କରିଥିଲେ, ଏଇସବୁ କ୍ଲାସ୍ ଯେମିତି ଆମେ ଥିଓରି କ୍ଲାସ୍ ସବୁକିଛି ଡିଟେଲ୍ସ କରିଥିଲେ। ତାପରେ MCQ, ଯେମିତିକି ୟା ପରେ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ MCQ class ଆସିବ। ତ ନିହାତି ରୂପରେ ସମସ୍ତେ ଯେମିତି ଆମେ ଆଗରୁ ପଢ଼ୁଥିଲେ, ସେମିତି ଡିଟେଲ୍ସ ଭାବରେ ପଢ଼ିବା। ତ ନିହାତି ରୂପରେ ଦ୍ରୋଣ ବ୍ୟାଚ୍ ଆପଣଙ୍କୁ ପ୍ଲେ ଲିଷ୍ଟରେ ଫ୍ରି ଅଫ୍ କଷ୍ଟ ମିଳିଯିବ। ଆପଣମାନେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଭିଜିଟ୍ କରନ୍ତୁ। କମ୍ପ୍ଲିଟ୍ ଓଡ଼ିଆ ବ୍ୟାଚ୍ ରହିଛି ସିଟି ବିଇଡ଼ି ପାଇଁ, ସେମିତି complete science batch, complete social science batch, ତ ସବୁକିଛି ଡିଟେଲ୍ସ ଆପଣମାନେ ପାଇପାରିବେ ଚ୍ୟାନେଲର ପ୍ଲେ ଲିଷ୍ଟରୁ। ଓକେ, ତ ନିହାତି ରୂପରେ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରୁଛନ୍ତି, ସେମାନଙ୍କୁ କହିବି ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ BS study circle ଅଫିସିଆଲରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସବୁକିଛି କ୍ଲାସ୍ ନୋଟ୍ସ ରହିଲା, ଇମ୍ପୋର୍ଟାଣ୍ଟ PDF ରହିଲା, ବୁକ୍ର PDF ରହିଲା ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ଅପଡେଟ୍, ନୋଟିଫିକେସନ୍, ନୋଟିସ୍ ଯାହା ବି ଆସୁଛି, OSSSର ହଉ, OSSSର ହଉ, ସିଟି ବିଇଡ଼ି ଟିଚିଂ ଲାଇନ୍ର ଯେକୌଣସି ଜବ୍ ହଉ, ଡିଫେନ୍ସ ଜବ୍ ହଉ, ସବୁକିଛି ଇମ୍ପୋର୍ଟାଣ୍ଟ PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ BS study ସର୍କଲରୁ ଅଫିସିଆଲରୁ ପାଇପାରିବେ। ଓକେ, ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଜାଣିବା ଆଜିର ଚାପ୍ଟର ବିଷୟରେ, କାରକ ବିଷୟରେ। ତ କାରକକୁ କେମିତି ଭାଗ କରାଯାଇଛି, କାରକ କାହାକୁ କୁହାଯାଏ, ଏଇ ବିଷୟରେ ଡିଟେଲ୍ସ ଜାଣିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା କାରକ ବିଷୟରେ। ଓକେ, ଯେମିତି ଆଗରୁ ଅନ୍ୟ କ୍ଲାସ୍ ଗୁଡ଼ିକରେ ପଢ଼ୁଥିଲେ, ତ ସେମିତି ଆମେ ଡିଟେଲ୍ସ ୟାକୁ ପଢ଼ିବା। ତାପରେ ଏହାର MCQ class ମଧ୍ୟ ଆସିବ। ତ ନିହାତି ରୂପରେ ଯେଉଁମାନେ ବି ଥିଓରି କ୍ଲାସ୍ କରିବେ, ତାପରେ MCQ class ମଧ୍ୟ ନିହାତି ରୂପରେ ଆଟେଣ୍ଡ କରନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ଥିବ, MCQ କ୍ଲାସ୍ରେ ସବୁକିଛି କ୍ଲିୟର ହେଇଯିବ। ଓକେ, ତ ପ୍ରଥମ କଥା ହେଉଛି କାରକ କ'ଣ, କାରକ କାହାକୁ କୁହାଯାଏ? ତ ଏଇଠି ଗୋଟିଏ ସେଣ୍ଟେନ୍ସ ବା ଏଇଠି ଗୋଟିଏ ବାକ୍ୟ ରହିଛି, ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ଓକେ, ଏଇ ଯେଉଁ ବାକ୍ୟଟା ମୁଁ କହିଲି, ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ, ଏଇ ବାକ୍ୟରେ ପ୍ରଦାନ କଲେ ହେଉଛି କ'ଣ? କ୍ରିୟାପଦ। ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷକମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ତ ଏଥିରେ କ୍ରିୟାପଦ କ'ଣ ହେଲା? ପ୍ରଦାନ କଲେ। ଏଇ ଯେଉଁ ପ୍ରଦାନ କଲେ କ୍ରିୟାପଦ ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର କିଭଳି ସମ୍ବନ୍ଧ ରହିଛି ଜାଣିବା ପାଇଁ କ୍ରିୟାପଦ ପୂର୍ବରୁ ପ୍ରଶ୍ନବାଚକ ସର୍ବନାମ ଲଗାଇଲେ ଉତ୍ତର ଆସିବ। ତ କ'ଣ ପ୍ରଦାନ କଲେ, ଯେମିତି ପ୍ରଦାନ କଲେ କ୍ରିୟାପଦକୁ ନେଇକି ତା ପୂର୍ବରୁ ଆମେ ଯଦି ସର୍ବନାମ ଦେବା, କିଏ ପ୍ରଦାନ କଲେ? ମୁଖ୍ୟମନ୍ତ୍ରୀ। କ'ଣ ପ୍ରଦାନ କଲେ? ମାନପତ୍ର ଆଉ ଅର୍ଥ। କାହିଁରେ ବା କିପରି ପ୍ରଦାନ କଲେ? ନିଜ ହାତରେ। କାହାକୁ ପ୍ରଦାନ କଲେ? ଶିକ୍ଷକ ଓ ଶିକ୍ଷିକାମାନଙ୍କୁ। କାହା ପକ୍ଷରୁ ପ୍ରଦାନ କଲେ? ଓଡ଼ିଶା ସରକାରଙ୍କ ପକ୍ଷରୁ। କେଉଁଠାରେ ପ୍ରଦାନ କଲେ? ରବୀନ୍ଦ୍ର ମଣ୍ଡପରେ। କେବେ ପ୍ରଦାନ କଲେ? ସ୍ୱାଧୀନତା ଦିବସରେ। ତ ନିହାତି ରୂପରେ ଏଇ ଯେଉଁ ପ୍ରଦାନ କଲେ କ୍ରିୟାପଦ ପୂର୍ବରୁ ଆମେ ସର୍ବନାମ ଲଗେଇ ଆପଣଙ୍କର କିଏ, କ'ଣ, କାହିଁକି, କାହାକୁ ଏଇସବୁ ଲଗେଇକି ଆମେ ଉତ୍ତର ପାଉଛେ। ଓକେ, ତ ନିହାତି ରୂପରେ ଏଇ ଯେଉଁ ବାକ୍ୟରୁ ଆମେ ଜାଣିଲେ ଯେ ପ୍ରଦାନ କଲେ କ୍ରିୟାପଦ ସହିତ ମୁଖ୍ୟମନ୍ତ୍ରୀ, ମାନପତ୍ର ଓ ଅର୍ଥ, ନିଜ ହାତରେ, ଶିକ୍ଷକ ଶିକ୍ଷିକାମାନଙ୍କୁ, ଓଡ଼ିଶା ସରକାରଙ୍କ ପକ୍ଷରୁ, ରବୀନ୍ଦ୍ର ମଣ୍ଡପରେ, ସ୍ୱାଧୀନତା ଦିବସରେ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ଏଣୁ ଏଗୁଡ଼ିକ ହେଉଛନ୍ତି କ'ଣ? କାରକ। ଓକେ, ତାହେଲେ କାରକ କାହାକୁ କାହାକୁ କହିବା? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାକୁ ଆମେ କାରକ କହିବା। ବୁଝିପାରିଲେ? କାରକ କାହାକୁ କହିବା? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାକୁ ଆମେ କହିବା କାରକ। କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର ଛଅ ପ୍ରକାରର ସମ୍ବନ୍ଧ ଥାଏ। ତେଣୁ କାରକ ହେଉଛି ଛଅ ପ୍ରକାର। କ'ଣ କ'ଣ? କର୍ତ୍ତାକାରକ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ। ତ କାରକକୁ ଆମେ ଛଅ ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ଓକେ, କାରକ କାହାକୁ କହିବା? ବାକ୍ୟରେ ଥିବା କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାକୁ ଆମେ କାରକ କହିବା। ଏବଂ କାରକକୁ ଛଅ ଭାଗରେ ବିଭକ୍ତ କଲେ ବା ଛଅ ପ୍ରକାରର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଆଉ ଗୋଟେ ହେଉଛି ଅଧିକରଣ। ଓକେ, ତ ଡିଟେଲ୍ସ ପଢ଼ିବା। ଏଇ ଯେଉଁ ଛଅ ପ୍ରକାରର ଆମେ ପଢ଼ିଲେ, ତାକୁ ଡିଟେଲ୍ସ ପଢ଼ିବା। ତ କର୍ତ୍ତା କାରକ କାହାକୁ କୁହାଯାଏ? ଏଇଠି ଦୁଇଟି ବାକ୍ୟ ଲେଖାଯାଇଛି। ଛାତ୍ର ବ୍ୟାକରଣ ପଢ଼ୁଛି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି।
ଛାତ୍ର ବ୍ୟାକରଣ ପଢ଼ୁଛି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଏଇ ଦୁଇଟି ଯାକ ବାକ୍ୟକୁ ଭଲ ଭାବରେ ଦେଖ। ପ୍ରଥମ ବାକ୍ୟରେ ପଢ଼ିବା କ୍ରିୟା ଛାତ୍ର ସମ୍ପାଦନ କରୁଥିବା ଜଣାଯାଉଛି, କିନ୍ତୁ ଦ୍ୱିତୀୟ ବାକ୍ୟରେ ପଢ଼ାଇବା କ୍ରିୟାଟା ଶିକ୍ଷକ ସମ୍ପାଦନ କରୁଥିବାର ବୁଝାଯାଉଛି। ଓକେ, ପ୍ରଥମ ବାକ୍ୟରେ ଛାତ୍ର ବ୍ୟାକରଣ ପଢ଼ୁଛି, ତେଣୁ ଏଇଠି କିଏ ପଢ଼ୁଛି? ଛାତ୍ର ପଢ଼ୁଛି, ବା କାମଟା କିଏ କରୁଛି? ଛାତ୍ର କରୁଛି। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଦ୍ୱିତୀୟ ବାକ୍ୟରେ ପଢ଼ାଇବା କାମଟା ବା ପଢ଼ାଇବା କ୍ରିୟା ଶିକ୍ଷକ ସମ୍ପାଦନ କରୁଥିବାର ବୁଝାଯାଉଛି। ନିହାତି ରୂପରେ ଏଇ ଦୁଇଟି ଯାକ ବାକ୍ୟରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାର କର୍ତ୍ତାକାରକ ହୁଏ। ଉପର ଉଦାହରଣରେ ଛାତ୍ର ଓ ଶିକ୍ଷକ ହେଉଛନ୍ତି କର୍ତ୍ତାକାରକ। କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗେଇକି ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାକୁ ଆମେ କହିବା କର୍ତ୍ତାକାରକ। ଯେମିତିକି ଶିକ୍ଷକ ଆସୁଛନ୍ତି, ପ୍ରଶ୍ନ ପଚାରିଲେ ଆମେ କ'ଣ କହିବା? କିଏ ଆସୁଛନ୍ତି? ଏଥିରେ ଉତ୍ତର କ'ଣ ହେବ? ଶିକ୍ଷକ ଆସୁଛନ୍ତି। ଫୁଲ ଫୁଟିଛି, କ'ଣ ଫୁଟିଛି ନା ଫୁଲ ଫୁଟିଛି। ତାହେଲେ ଶିକ୍ଷକ ଓ ଫୁଲ ଏଇ ବାକ୍ୟରେ ଦୁଇଟା ହେଉଛନ୍ତି କର୍ତ୍ତାକାରକ। କର୍ତ୍ତାକାରକ କାହାକୁ କହିବା? ଯିଏ ଆପଣଙ୍କର କାମଟା ସମ୍ପାଦନ କରୁଛି ବା କରାଏ ତାହାର କର୍ତ୍ତାକାରକ ହୁଏ। ଯେମିତିକି ଛାତ୍ର ଆଉ ଶିକ୍ଷକ ଆପଣଙ୍କର ଉଦାହରଣରେ କହିଲି, ଶିକ୍ଷକ ଆସୁଛନ୍ତି, କିଏ ଆସୁଛନ୍ତି ନା ଶିକ୍ଷକ ଆସୁଛନ୍ତି। ଫୁଲ ଫୁଟିଛି, କ'ଣ ଫୁଟିଛି? ଫୁଲ ଫୁଟିଛି। ତାହେଲେ ଶିକ୍ଷକ ଆଉ ଫୁଲ ଏଇ ଦୁଇଟି ହେଉଛନ୍ତି କର୍ତ୍ତାକାରକ। ବୁଝିପାରିଲେ କର୍ତ୍ତାକାରକ କାହାକୁ କହିବା? ସେମିତି କର୍ତ୍ତାର ପ୍ରକାର ମଧ୍ୟ ରହିଛି, ଯେମିତିକି ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା। ଓକେ, ତ ମୁଖ୍ୟ କର୍ତ୍ତା କାହାକୁ କହିବା? ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ଆମେ ମୁଖ୍ୟ କର୍ତ୍ତା କହିବା। ଯେମିତିକି ଗାୟତ୍ରୀ ଗୀତ ଗାଉଛି, ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏଠାରେ ଗାୟତ୍ରୀଟା ନିଜେ ଗୀତ ଗାଇବା ଓ ବେଦବ୍ୟାସ ନିଜେ ମହାଭାରତ ଲେଖିବା ବୁଝାଉଥିବାରୁ ଏଗୁଡ଼ିକ ହେଉଛନ୍ତି ମୁଖ୍ୟ କର୍ତ୍ତା। ଗାୟତ୍ରୀ ଗୀତ ଗାଉଛି, ତାହେଲେ କିଏ ମୁଖ୍ୟତଃ ଗୀତ କିଏ ଗାଉଛି? ଗାୟତ୍ରୀ ଗୀତ ଗାଉଛି। ତ ତାହେଲେ ଏଇ ଯେଉଁ ଗାୟତ୍ରୀଟା ନିଜେ କାମଟାକୁ ସମ୍ପାଦନ କରୁଛି, ତାହେଲେ ଗାୟତ୍ରୀ ହେଉଛି କ'ଣ? କର୍ତ୍ତା, ମୁଖ୍ୟ କର୍ତ୍ତା। ଓକେ, ସେମିତି ବେଦବ୍ୟାସ ମହାଭାରତ ରଚନା କରିଥିଲେ, ତାହେଲେ କିଏ ରଚନା କରିଥିଲେ? ନିଜେ ରଚନା କରିଥିଲେ ନା ବେଦବ୍ୟାସ? ତାହେଲେ ଏଠି ବେଦବ୍ୟାସ ହେଉଛନ୍ତି ମୁଖ୍ୟ କର୍ତ୍ତା। ସେମିତି ପ୍ରୟୋଜକ କର୍ତ୍ତା କେଉଁଟା? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହା ହେଉଛି ପ୍ରୟୋଜକ କର୍ତ୍ତା। ଏହାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। ତ ପ୍ରୟୋଜକ କର୍ତ୍ତାର ଅନ୍ୟ ନାମ ମଧ୍ୟ ହେତୁକର୍ତ୍ତା ବୋଲି କୁହାଯାଏ। ଅପସନ୍ ଆପଣଙ୍କର ଆସିଯିବ ସର୍ଟ କୋଶ୍ଚିନ୍ରେ, MCQ କୋଶ୍ଚିନ୍ରେ ଆସିଯିବ, ପ୍ରୟୋଜକ କର୍ତ୍ତାର ଅନ୍ୟ ନାମ କ'ଣ? ହେତୁକର୍ତ୍ତା ନା ମୁଖ୍ୟକର୍ତ୍ତା ନା ଆପଣଙ୍କର ଆଉ ଯାହା ବି ଚାରିଟା ଅପସନ୍ ଦେଇଥିବ। ତ ନିହାତି ରୂପରେ ପ୍ରୟୋଜକ କର୍ତ୍ତାର ଅନ୍ୟ ନାମ ହେଉଛି ହେତୁକର୍ତ୍ତା, ଏହାକୁ ହେତୁକର୍ତ୍ତା ମଧ୍ୟ କୁହାଯାଏ। ତ ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଏଇ ଯେଉଁ ବାକ୍ୟଟିକୁ ଦେଖ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। ଏଇ ଯେଉଁ ଦୁଇଟାଙ୍କ ବାକ୍ୟ କହିଲେ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ ମାନେ ଛାତ୍ରମାନଙ୍କ ଦ୍ୱାରା, ଓକେ, ଛାତ୍ରଟିଏ ଦ୍ୱାରା। ଓକେ, ଏଥିରେ କାମଟା କିଏ କରୁଛି? ଛାତ୍ରଟି କରୁଛି, କିନ୍ତୁ ଶିକ୍ଷକ କରାଉଛନ୍ତି। ତ ଛାତ୍ର ଦ୍ୱାରା ଓ ଶିଖିବା କାର୍ଯ୍ୟ ପରଶୁରାମ ନିଜେ ନ କରି କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରୁଥିବା ଜଣାପଡ଼ୁଛି। ତେଣୁ ଶିକ୍ଷକ ଆଉ ପରଶୁରାମ ପ୍ରୟୋଜକର୍ତ୍ତା। ନିଜେ ନ କରିକି ଅନ୍ୟ ଦ୍ୱାରା ଯିଏ କରାଉଛନ୍ତି ତାକୁ ଆମେ କ'ଣ କହିବା? ପ୍ରୟୋଜକ କର୍ତ୍ତା। ମୁଖ୍ୟ କର୍ତ୍ତାରେ ସେ ନିଜେ କାର୍ଯ୍ୟରେ ସମ୍ପାଦନ କରୁଛି, କିନ୍ତୁ ପ୍ରୟୋଜକର୍ତ୍ତାରେ ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଉଛି। ଓକେ, ଜାଣିପାରିଲେ ମୁଖ୍ୟ କର୍ତ୍ତା କ'ଣ, ପ୍ରୟୋଜକ କର୍ତ୍ତା କ'ଣ, କର୍ତ୍ତାକାରକ କାହାକୁ କୁହାଯାଏ? ଓକେ, ତ ବର୍ତ୍ତମାନ ଦେଖିବା ଆଉ ଗୋଟିଏ କଥା, ଯେଉଁଟାକି ପ୍ରୟୋଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରୟୋଜ୍ୟ କର୍ତ୍ତା। ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ହେଉଛି ପ୍ରୟୋଜ୍ୟ କର୍ତ୍ତା। ଯେମିତିକି ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରକୁ ରାମାୟଣ ଶୁଣାଇଥିଲେ। ଏଇ ଯେଉଁ ବାକ୍ୟଟି, ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରକୁ ରାମାୟଣ ଶୁଣାଇଥିଲେ, ମା ପୁଅକୁ ଭାତ ଖୁଆଇଥିଲେ। ଏଠାରେ ଲବକୁଶଙ୍କ ଦ୍ୱାରା ପୁଅକୁ ପଦ ଦୁଇଟି ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତାଠାରେ ଦ୍ୱିତୀୟା ବା ତୃତୀୟା ବିଭକ୍ତି ହୋଇଥାଏ। ବୁଝିପାରିଲେ ପ୍ରୟୋଜ୍ୟ କର୍ତ୍ତା? ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ପ୍ରୟୋଜକ କର୍ତ୍ତା ମୁଁ କହିଥିଲି ଆପଣଙ୍କର ନିଜେ କାମ ନ କରିକି ଆଉ ଜଣଙ୍କ ଦ୍ୱାରା କାମ କରିବାକୁ ଆମେ କହୁଛେ କ'ଣ? ପ୍ରୟୋଜକ କର୍ତ୍ତା। ସେଇ ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ତାକୁ ଆମେ ପ୍ରୟୋଜ୍ୟ କର୍ତ୍ତା କହିବା। ଯେମିତିକି ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରକୁ ରାମାୟଣ ଶୁଣାଇଥିଲେ। ଏଠାରେ ଲବକୁଶଙ୍କ ଦ୍ୱାରା, ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରକୁ ଶୁଣାଇଥିଲେ। ତ ଏଥିରେ ଲବକୁଶଙ୍କ ଦ୍ୱାରା, ଯେମିତି ମା ପୁଅକୁ ଭାତ ଖୁଆଇଥିଲେ, ଏଥିରେ ପୁଅକୁ, ଏଇ ପଦ ଦୁଇଟା ହେଉଛି ପ୍ରଯୋଜ୍ୟ କର୍ତ୍ତା। ଓକେ, ସେମିତି ଗୋଟେ ଉହ୍ୟକର୍ତ୍ତା ଅଛି। ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ। ଯେମିତିକି ସତ୍ୟ କହ, ଏଥିରେ କର୍ତ୍ତା କିଏ? ଧର୍ମ ଆଚରଣ କର, ସେଠାକୁ ଯାଅ, ସବୁଦିନ ପରିଶ୍ରମ କର, ଏଇସବୁ ବାକ୍ୟରେ ଦ୍ୱିତୀୟ ପୁରୁଷର କର୍ତ୍ତା ତୁମେ ସବୁବେଳେ ଉହ୍ୟ ରହିଛି। ଓକେ, ଆଦେଶ ସୂଚକ ବାକ୍ୟ କହୁଛେ। ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତାଟା କ'ଣ ରହିଥାଏ? ଉହ୍ୟ ବା ଅଦୃଶ୍ୟ ରହିଥାଏ। ଯେମିତିକି ସତ୍ୟ କହ, ଧର୍ମ ଆଚରଣ କର, ସେଠାକୁ ଯାଅ, ସବୁଦିନ ପରିଶ୍ରମ କର, ଏଇସବୁ ବାକ୍ୟରେ ଦ୍ୱିତୀୟ ପୁରୁଷର କର୍ତ୍ତା ସବୁବେଳେ ତୁମେଟା ଉହ୍ୟ ରହୁଛି। ଓକେ, ତ ୟାକୁ କ'ଣ କହିବା? ଉହ୍ୟ କର୍ତ୍ତା କହିବା। ତ କର୍ତ୍ତା ହୋଇପାରୁଥିବା ପଦ ବା ପଦପୁଞ୍ଜ, ଯେମିତିକି ଆପଣଙ୍କର ବିଶେଷ୍ୟ ହେଇପାରୁଛି କର୍ତ୍ତା। ବିଶେଷ୍ୟ କେମିତି ହେଉଛି? ଭିକାରୀଟି ଭିକ ମାଗୁଛି, ଶିଶୁଟି ଖେଳୁଛି, ଏଥିରେ କର୍ତ୍ତା କିଏ ହେଉଛି? ବିଶେଷ୍ୟଟା। ସର୍ବନାମଟା ମୁଁ ପୁରୀ ଯିବି, ଏଥିରେ ମୁଁ ଏଥିରେ ହେଉଛି କର୍ତ୍ତା। ସେମାନେ ବିଲକୁ ଯାଉଛନ୍ତି, ଏଗୁଡ଼ିକ ସବୁ ମୁଁ, ସେମାନେ, ଏସବୁ ଗୁଡ଼ିକ ସର୍ବନାମ, କିନ୍ତୁ କର୍ତ୍ତା ହୋଇପାରୁଛନ୍ତି। ବିଶେଷଣ ମୂର୍ଖ ସହଜରେ ବୁଝେ ନାହିଁ, ଜ୍ଞାନୀ ସବୁଠି ପୂଜା ପାଏ, ଏଥିରେ ମଧ୍ୟ କର୍ତ୍ତା ହେଉଛି। ମୂର୍ଖ, ଜ୍ଞାନୀ ଏସବୁ ମଧ୍ୟ କର୍ତ୍ତା ହେଉଛନ୍ତି। ସେମିତି କୃଦନ୍ତ ପଦ, ମରଣ ଜୀବନରେ ଅନ୍ତିମ ସୋପାନ, ତାର ଚାହାଣୀଟା ଅତି ଚମତ୍କାର। ଖଣ୍ଡବାକ୍ୟ ସେମିତି ହେଇପାରୁଛି ମଧ୍ୟ, ସେ ଧର୍ମରେ ଥିଲେ ବୋଲି ଏତେ ବଡ଼ ବିପଦରୁ ରକ୍ଷା ପାଇଲେ, ତୁମେ ପୁଣି ଫେରି ଆସିଛ, ଖୁବ୍ ଭଲ କଥା। ବାକ୍ୟାଂଶ ମଧ୍ୟ ହେଇପାରୁଛି, ଯେମିତିକି ମୁକୁଟ ମଣ୍ଡିତ ରାଜଶିର ନୁହେଁ ଶାନ୍ତିର ଆସ୍ପଦ, ଚିଲିକାର ଦିଗନ୍ତ ବିସ୍ତାରୀ ନୀଳ ଜଳରାଶି ଜନମନ ହରଣ କରେ। ଏଇ ଯେଉଁ ବାକ୍ୟାଂଶ ରହୁଛି, ମୁକୁଟ ମଣ୍ଡିତ ଆପଣଙ୍କର ରାଜଶିର ନୁହେଁ ଶାନ୍ତିର ଆସ୍ପଦ, ଚିଲିକାର ଦିଗନ୍ତ ବିସ୍ତାରୀ ନୀଳ ଜଳରାଶି, ଏଇଗୁଡ଼ିକ ବାକ୍ୟାଂଶ ହେଇକି ମଧ୍ୟ ଆପଣଙ୍କର କର୍ତ୍ତା ହେଇପାରୁଛନ୍ତି। ବିଶେଷ୍ୟ ଗୋଟେ କର୍ତ୍ତା ହେଇପାରୁଛି, ସର୍ବନାମ ହେଇପାରୁଛି, ବିଶେଷଣ ହେଇପାରୁଛି, କୃଦନ୍ତ ପଦ ହେଇପାରୁଛି। ତ କେଉଁ ଗୁଡ଼ିକ କର୍ତ୍ତା ହେଇପାରୁଛନ୍ତି, ଯେଉଁ ପଦ ବା ପଦପୁଞ୍ଜ ଆପଣମାନେ ଦେଖିପାରିଲେ। ଓକେ, ସେମିତି ଆମେ କର୍ତ୍ତାକାରକ ବିଷୟରେ ଡିଟେଲ୍ସ ଜାଣିଲେ। ବର୍ତ୍ତମାନ କର୍ମକାରକ ବିଷୟରେ ଜାଣିବା। କର୍ମକାରକ କାହାକୁ କୁହାଯାଏ? ଯେମିତିକି ଏଇଠି ବାକ୍ୟ ଦୁଇଟି ରହିଛି, ଖାରବେଳ ମଗଧ ଜୟ କରିଥିଲେ, ପିତା ପୁତ୍ରକୁ ଡାକୁଛନ୍ତି। ଏଇ ଯେଉଁ ଦୁଇଟି ବାକ୍ୟ, ପ୍ରଥମ ବାକ୍ୟରେ ଖାରବେଳ, ଦ୍ୱିତୀୟ ବାକ୍ୟ ଆପଣଙ୍କର ପ୍ରଥମ ବାକ୍ୟରେ ଖାରବେଳ, ଏହି କର୍ତ୍ତା ପଦର ଜୟ କରିବା କ୍ରିୟା ସମ୍ପାଦନରେ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ଖାରବେଳ ମଗଧ ଜୟ କରିଥିଲେ, ଏହାର ମୁଖ୍ୟ ଅର୍ଥ ବା ମୁଖ୍ୟ ଲକ୍ଷ୍ୟ କ'ଣ ହେଉଛି? ମଗଧ ଜୟ କରିବା କ୍ରିୟା ସମ୍ପାଦନରେ ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ଦ୍ୱିତୀୟ ବାକ୍ୟରେ ସେମିତି ପିତା ପୁତ୍ରକୁ ଡାକୁଛନ୍ତି, ପିତା ଡାକିବା କ୍ରିୟା ସମ୍ପାଦନରେ ମୁଖ୍ୟ ଲକ୍ଷ୍ୟ କ'ଣ ହେଉଛି? ପୁତ୍ର। ତ କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ଏଣୁ ବାକ୍ୟ ଦୁଇଟିରେ ମଗଧ ଆଉ ପୁତ୍ର ହେଉଛନ୍ତି କର୍ମକାରକ, ଯାହା ମୁଖ୍ୟ ଲକ୍ଷ୍ୟ। ଯେମିତିକି ଖାରବେଳ ମଗଧ ଜୟ କରିଥିଲେ, ତ ମୁଖ୍ୟ ଲକ୍ଷ୍ୟ କ'ଣ? ମଗଧ। ଏଥିରେ ମଗଧ ହେଉଛି। ପିତା ପୁତ୍ରକୁ ଡାକୁଛନ୍ତି, ଏଥିରେ ପୁତ୍ରକୁ ଡାକିବା ହେଉଛି ମୁଖ୍ୟ ଲକ୍ଷ୍ୟ। ତ ଏଇ ଯେଉଁ ଆପଣଙ୍କର ମଗଧ ରହିଲା, ପୁତ୍ର ରହିଲା, ଏଇଗୁଡ଼ିକ ହେଉଛନ୍ତି କର୍ମକାରକ। ଯାହା ଆପଣଙ୍କର କର୍ତ୍ତାର କ୍ରିୟା ସମ୍ପାଦନରେ ପ୍ରଧାନ ଲକ୍ଷ୍ୟ ତାହା ହେଉଛି କର୍ମକାରକ। ଓକେ, ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ। ଯେମିତିକି ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ, ଏଇ ଦୁଇଟାଙ୍କ ବାକ୍ୟରେ ଆପଣଙ୍କ ଶିଶୁର ଅଭିଳଷିତ ବା ଅନଭିଳଷିତ କ୍ଷୀର ଉଭୟ ପଦ କର୍ମକାରକ ଅଟେ। ମୁଖ୍ୟ କର୍ମ ଆଉ ଗୌଣ କର୍ମ କ'ଣ? କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ। ଯେମିତିକି ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ କରୁଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ଏଇ ଯେଉଁ ଦୁଇଟି ବାକ୍ୟରେ, ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ପ୍ରଶ୍ନ ଦୁଇଟି କର୍ମ ପଚାରୁଛନ୍ତି, ଆପଣଙ୍କର କ୍ରିୟା ସହିତ ସମ୍ବନ୍ଧିତ ରହୁଛି। ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଆଉ ଉପଦେଶ କର୍ମଦ୍ୱୟ ଦେଉଛନ୍ତି, କ୍ରିୟା ସହିତ ସମ୍ପୃକ୍ତ ରହୁଛି। ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ। ଏଣୁ ଏ ଦୁଇଟି ମୁଖ୍ୟ କର୍ମ, ଶିକ୍ଷକଙ୍କୁ ଓ ଲୋକମାନଙ୍କୁ ଗୌଣ କର୍ମ। ପ୍ରେରଣାର୍ଥକ କ୍ରିୟାର ମଧ୍ୟ ଦୁଇଟି କର୍ମ ଥାଏ, ଯେମିତିକି ମା ଶିଶୁକୁ ଦୁଧ ପିଆଉଛନ୍ତି, ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟୋରିୟମ୍ ଦେଖାଇଲେ। ଏଇ ଯେଉଁ ଉଦାହରଣରେ ପିଆଉଛନ୍ତି, ଦେଖାଇଲେ, ଏଗୁଡ଼ିକ ହେଉଛନ୍ତି, ଏଗୁଡ଼ିକ କ'ଣ? ପ୍ରେରଣାର୍ଥକ କ୍ରିୟା। ପିଆଉଛନ୍ତି କ୍ରିୟାର କର୍ମ ହେଉଛି ଶିଶୁକୁ ଆଉ ଦୁଧ, ଦେଖାଇଲେ କ୍ରିୟାର କର୍ମ ଛାତ୍ରମାନଙ୍କୁ ଆଉ ପ୍ଲାନେଟୋରିୟମ୍। ଉଦାହରଣ ଦୁଇଟିରେ ଦୁଧ ଓ ପ୍ଲାନେଟୋରିୟମ୍ ମୁଖ୍ୟ କର୍ମ, ଶିଶୁକୁ ଓ ଛାତ୍ରମାନଙ୍କୁ ହେଉଛନ୍ତି ଗୌଣ କର୍ମ। ଓକେ, ତ ମୁଖ୍ୟ କର୍ମ କେଉଁଟା, ଗୌଣ କର୍ମ କେଉଁଟା ଜାଣିପାରିଲେ। ମୁଖ୍ୟ କର୍ମ ଆଉ ଗୌଣ କର୍ମର ନିୟମ ମଧ୍ୟ କେତେଟା ରହିଛି। ଯେମିତିକି ବାକ୍ୟରେ ଦୁଇଟା କର୍ମ ଥିଲେ ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ ତାହା ଗୌଣ କର୍ମ ବା ଅପ୍ରଧାନ କର୍ମ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ଦୁଇଟା ବାକ୍ୟରେ ଯଦି ଦୁଇଟା କର୍ମ ଥିବ, ତାହେଲେ ଯେଉଁ କର୍ମଟା କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ ତାହା ଗୌଣ କର୍ମ ବା ଅପ୍ରଧାନ କର୍ମ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ବୁଝିପାରିଲେ ମୁଖ୍ୟ କର୍ମ, ଗୌଣ କର୍ମ? ସାଧାରଣତଃ ଅପ୍ରାଣୀବାଚକ ପଦଟି ମୁଖ୍ୟ କର୍ମ ହୋଇଥାଏ, ପ୍ରାଣୀବାଚକ ପଦଟି ଗୌଣ କର୍ମ ହୋଇଥାଏ। କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ ଏବଂ ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ। ଗୌଣ କର୍ମରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ଓକେ, ସେମିତି ବାକ୍ୟର କର୍ମପଦ ରୂପେ କେମିତି ବ୍ୟବହାର ହେଉଛି? ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ସେ କେତେବେଳେ ଆସିବେ ମୁଁ କହିବି। ଲୋକଟି ଦେଖିଲା ଗୋଟିଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି। ଏଇ ଯେଉଁ ବାକ୍ୟ ମୁଁ ତିନୋଟି ଯାକ କହିଲି, ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ, ସେ କେତେବେଳେ ଆସିବେ ମୁଁ କହିବି, ଲୋକଟି ଦେଖିଲା ଗୋଟିଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି। ଏହି ଯେଉଁ ଉଦାହରଣ ଗୁଡ଼ିକ ସବୁ ଦିଆଗଲା, ଆଷାଢ଼ ମାସରେ ରଥଯାତ୍ରା ହୁଏ ବାକ୍ୟଟି ଆପଣଙ୍କର ଜାଣନ୍ତି କ୍ରିୟାର କର୍ମ, ସେ କେତେବେଳେ ଆସିବ ବାକ୍ୟଟା କହିବି କ୍ରିୟାର କର୍ମ ଏବଂ ଗୋଟାଏ ଭାଲୁ ତା ଆଡ଼କୁ ମାଡ଼ି ଆସୁଛି ବାକ୍ୟଟା ଦେଖିଲା କ୍ରିୟାର କର୍ମ ଅଟେ। ଓକେ, ତ ଏଥିରୁ ବୁଝିପାରିଲେ, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ବା ଏଇ ଯେଉଁ ବାକ୍ୟ ଗୁଡ଼ିକରୁ ବୁଝିପାରିଲେ। ଓକେ, କାରଣ କାରକ କାହାକୁ କହିବା, କରଣ କାରକ କାହାକୁ କହିବା? ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ଏଇ ଦୁଇଟି ବାକ୍ୟକୁ ଲକ୍ଷ୍ୟ କର। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ଏଥିରେ ଚିତ୍ର ଆଙ୍କିବାରେ ପ୍ରଧାନ ସାଧନ ବା ସହାୟକ ହେଉଛି କିଏ? ତୁଳି। ମୂର୍ତ୍ତି ଗଢ଼ିବାରେ ପ୍ରଧାନ ସାଧକ ବା ସାହାଯ୍ୟକାରୀ ବସ୍ତୁ ହେଉଛି ବାଲି। ତେଣୁ କ୍ରିୟା ସାଧନରେ ଯେ ପ୍ରଧାନ ସାହାଯ୍ୟକାରୀ ସେ ହେଉଛି କରଣକାରକ। କ୍ରିୟା ସାଧନରେ ଯେ ପ୍ରଧାନ ସାହାଯ୍ୟକାରୀ ସେ ହେଉଛି କରଣକାରକ। ଯେମିତିକି ତୁଳି, ମୂର୍ତ୍ତି ଗଢ଼ିବାରେ ସେମିତି ସାହାଯ୍ୟକାରୀ ବସ୍ତୁ କିଏ? ବାଲି। ଏଇସବୁ ହେଉଛନ୍ତି କ'ଣ ନା ଆପଣଙ୍କର କରଣକାରକ। ତୁଳିରେ ଓ ବାଲି ଦ୍ୱାରା ପଦଦ୍ୱୟ କରଣକାରକ। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ସେଇ କାମଟା କରିବା ପାଇଁ ଯିଏ କର୍ତ୍ତାର ନିହାତି ଆବଶ୍ୟକ ବା ପ୍ରଧାନ ସହାୟକ, ତାକୁ ବୁଝାଉଥିବା ପଦକୁ ଆମେ କରଣକାରକ କହିବା। ଓକେ, ତ କରଣକାରକ କାହାକୁ ବୁଝିପାରିଲେ? ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ତ ତୁଳିରେ ଚିତ୍ର ଆଙ୍କୁଛି ମାନେ ଚିତ୍ର ଆଙ୍କିବା ପାଇଁ ନିହାତି ତୁଳି ଆବଶ୍ୟକ। ଏଇ ଯେଉଁ ଚିତ୍ର ଆଙ୍କିବା କାମଟା କରିବା ପାଇଁ ତାର ପ୍ରଧାନ ସହାୟକ କିଏ ହେଉଛି? ତୁଳି। ସେମିତି ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ତ କାହା ଦ୍ୱାରା କରୁଛନ୍ତି ନା ବାଲି ଦ୍ୱାରା। ଏଇ ଯେଉଁ ମୂର୍ତ୍ତି ଗଢ଼ିବା କାମର ପ୍ରଧାନ ସହାୟକ ହେଉଛି କିଏ? ବାଲି। ତେଣୁ ଏଇ ଯେଉଁ ବାଲି ରହିଲା, ଆପଣଙ୍କର ତୁଳି ରହିଲା, ଏଇଗୁଡ଼ିକ ହେଉଛନ୍ତି କରଣକାରକ। ସେମିତି ସମ୍ପ୍ରଦାନ କାରକ କ'ଣ? ସମ୍ପ୍ରଦାନ କାରକ ବିଷୟରେ ଜାଣିବା। ଦେଶବାସୀ ସୁନାମି ବିପନ୍ନଙ୍କୁ ଆପଣଙ୍କର ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ପ୍ରଦାନ କଲେ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଇ ଯେଉଁ ଦୁଇଟି ବାକ୍ୟ କହିଲି, ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ପ୍ରଦାନ କଲେ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠାରେ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନକୁ ଦାନ କରିବା କଥା ସୂଚିତ। ସେହିପରି ଦିଅ କ୍ରିୟାରୁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶିତ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାକୁ ସମ୍ପ୍ରଦାନ କାରକ କହନ୍ତି। ଏଇଠୁ ଏଇ ସେଣ୍ଟେନ୍ସଟିକୁ ଦେଖ, ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ପ୍ରଦାନ କରାଯାଏ ତାକୁ ସମ୍ପ୍ରଦାନ କାରକ କହନ୍ତି। ତାହେଲେ ସମ୍ପ୍ରଦାନ କାରକ କାହାକୁ କୁହାଯାଏ? ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାକୁ ସମ୍ପ୍ରଦାନ କାରକ କହନ୍ତି। ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ନୁହେଁ। ଯେମିତିକି ଧୋବାକୁ ଲୁଗା ଦିଅ। ଏଥିରେ କ'ଣ ହେଉଛି? ଦାନର ଗ୍ରହୀତା ଦାନ ଦିଆଯାଇଥିବାର ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ। ଏଥିରେ ଆମେ ଧୋବାକୁ ଲୁଗା ଦିଅ, ରାମ ମୋ ବହିଟି ମୋତେ ଦିଅ। ତ ଏଥିରେ ସମ୍ପୂର୍ଣ୍ଣ ଅଧିକାର ଆମେ ଯାହାକୁ ଦେଉଛେ, ଦାନ ଦେଉଛେ, ସେ ସମ୍ପୂର୍ଣ୍ଣ ଅଧିକାର ପାଉନି। ଉଭୟ ଉଦାହରଣରେ ଦେବା କ୍ରିୟାର ପ୍ରୟୋଗ ହୋଇଥିଲେ ମଧ୍ୟ ଦାନ ଅର୍ଥ ବୁଝାଉନଥିବାରୁ ସମ୍ପ୍ରଦାନ କାରକ ନ ହୋଇ ଏଗୁଡ଼ିକ ହେଉଛି କର୍ମକାରକ। ଧୋବାକୁ ଲୁଗା ଦିଅ, ରାମ ମୋ ବହିଟି ମୋତେ ଦିଅ, ଏଇ ଯେଉଁ ଦୁଇଟାଙ୍କ ଉଦାହରଣ କହିଲି, ଦେବା କ୍ରିୟାର ପ୍ରୟୋଗ ହେଇଥିଲେ ମଧ୍ୟ ଏଥିରେ ଦାନ ଦିଆଯାଉନି, ଦାନ ଅର୍ଥରେ ବୁଝାଉନଥିବାରୁ ସମ୍ପ୍ରଦାନ କାରକ ନ ହେଇକି ଏଇଟା ହେବ କ'ଣ? କର୍ମକାରକ। ଓକେ, ତ ସମ୍ପ୍ରଦାନ କାରକ କାହାକୁ କୁହାଯାଏ ଆପଣଙ୍କର ଜାଣିପାରିଲେ। ସେମିତି ଆପଣଙ୍କର ୟା ପୂର୍ବରୁ ଆମେ ଯାହା ପଢ଼ିଲେ ସବୁକିଛି କର୍ମକାରକ, ଆପଣଙ୍କ କର୍ତ୍ତାକାରକ, ସମ୍ପ୍ରଦାନ କାରକ, ଏଇସବୁ କ୍ଲିଅର ହେଇଗଲା। ତ ବର୍ତ୍ତମାନ ଜାଣିବା ଆପଣଙ୍କର ଅପାଦାନ କାରକ କ'ଣ ବା ଅପାଦାନ କାରକ କାହାକୁ କୁହାଯାଏ। ଯେମିତି ଏଇଠି କିଛି ଗୁଡ଼ାଏ ବାକ୍ୟ ଦେଇଛି, ଯେମିତିକି ନମିତା ନଳକୂଅରୁ ପାଣି ଆଣିଲା, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ, ଛାତରୁ ପାଣି ଗଳୁଛି। ଏଇ ଯେଉଁ ତିନୋଟି ବାକ୍ୟ ଦେଖନ୍ତୁ, ନମିତା ନଳକୂଅରୁ ପାଣି ଆଣିଲା, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ, ଛାତରୁ ପାଣି ଗଳୁଛି। ଓକେ, ଏଇ ଯେଉଁ ବାକ୍ୟରେ, ଉପର ବାକ୍ୟରେ ପାଣି ନଳକୂଅରୁ, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ, ପାଣି ଛାତରୁ, ଏଇସବୁ ବିଚ୍ଛିନ୍ନ ବା ପୃଥକ ହେବା ସୂଚିତ ହେଉଛି। ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ ସେଠାରେ ଅପାଦାନ କାରକ ହୁଏ। ଯେମିତିକି ନମିତା ନଳକୂଅରୁ ପାଣି ଆଣିଲା, ମହାକାଶ ଯାତ୍ରୀମାନେ କେଉଁଠୁ ଅବତରଣ କଲେ? ମହାକାଶ ଯାନରୁ ଅଲଗା ହେଲେ ବା ପୃଥକ ହେଲେ। ଛାତରୁ ପାଣି ଗଳୁଛି, ଛାତରୁ ଆପଣଙ୍କର କ'ଣ ଗଳୁଛି? ପାଣି ଗଳୁଛି ବା ବିଚ୍ଛିନ୍ନ ହେଉଛି। ତ ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ ସେଠାରେ ଅପାଦାନ କାରକ ହୁଏ। ବିଭିନ୍ନ ଅର୍ଥରେ ଅପାଦାନ କାରକ ହୁଏ, ଯେମିତିକି ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ଏଇ ଯେଉଁ ବାକ୍ୟରେ ଆପଣଙ୍କର ବିଭିନ୍ନ ଅର୍ଥରେ ମଧ୍ୟ ଅପାଦାନ କାରକ ହେଇଥାଏ। ଓକେ, ବିରତି, ପାପକର୍ମରୁ ବିରତ ହୁଅ। ରକ୍ଷା, ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି। ଉତ୍ପତ୍ତି, ପାଳରୁ ଛତୁ ଫୁଟେ, ଗଙ୍ଗା ହିମାଳୟରୁ ବାହାରିଛି, ପଙ୍କରୁ ପଦ୍ମଜନ୍ମ। ମୁକ୍ତି, ପ୍ରତ୍ୟେକ ଲୋକ କର୍ତ୍ତବ୍ୟ ପରି ପିତୃମାତୃ ଋଣ, ଗୁରୁ ଋଣ ଓ ରାଷ୍ଟ୍ର ଋଣରୁ ମୁକ୍ତ ହେବା ଉଚିତ। ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ଅନ୍ତର୍ଧାନ, ଚାହୁଁ ଚାହୁଁ ଚିଲିକାର ଶାନ୍ତସ୍ନିଗ୍ଧ ଦୃଶ୍ୟରାଜି ମୋର ଦୃଷ୍ଟିପଥରୁ ଅନ୍ତର୍ହିତ ହେଲା। ପରାଜୟ, ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି। ନିବାରଣ, ବନ୍ଧୁ ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ। ଏଇ ଯେଉଁ ବାକ୍ୟ ସବୁ କହିଲି, ଆପଣଙ୍କର କେମିତି ବ୍ୟବହାର ହେଉଛି ଏଇଠି ଦେଖିପାରୁଥିବେ। ତ ବର୍ତ୍ତମାନ ଜାଣିବା ଅଧିକରଣ କାରକ। ଅଧିକରଣ କାହାକୁ କହିବା? ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏଇ ଯେଉଁ ବାକ୍ୟ ଦୁଇଟି କହିଲି, ଏଠାରେ ବହେ କ୍ରିୟାର ସ୍ଥାନ ନଦୀ କୂଳରେ ଏବଂ ଦିଶେ କ୍ରିୟାର ସମୟ ଶରତ ଋତୁରେ। ସୁତରାଂ ନଦୀ କୂଳରେ, ଶରତ ଋତୁରେ ଅଧିକରଣ କାରକ ହୋଇଛି। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କହନ୍ତି। କ୍ରିୟା ସାଧିତ ହେବାର ସ୍ଥାନ ଆଉ ସମୟକୁ ଅଧିକରଣ କାରକ କହନ୍ତି। ନଦୀ କୂଳରେ ଶୀତଳ ପବନ ବହେ, ଯେଉଁ ଶୀତଳ ପବନ ବହେ, କ୍ରିୟାର ସ୍ଥାନ କେଉଁଠି? ନଦୀ କୂଳରେ। ଶରତ ଋତୁରେ ଆକାଶ ନିର୍ମଳ ଦିଶେ, ଏଇ ଯେଉଁ ଦିଶେ କ୍ରିୟାର ସମୟ କେତେବେଳେ? ଶରତ ଋତୁରେ। ତ କ୍ରିୟା ଯେତେବେଳେ ସାଧିତ ହେଉଛି ବା କ୍ରିୟାଟି ହେଉଛି, ତାର ସ୍ଥାନ ଆଉ ସମୟକୁ ଆମେ କ'ଣ କହିବା? ଅଧିକରଣ କାରକ ବୋଲି କହିବା। ତ ଅପସନ୍ରେ ଆପଣଙ୍କର ଦେଇଥିବ, କ୍ରିୟା ସାଧିତ ହେବାର ସ୍ଥାନ ସମୟକୁ କେଉଁ କାରକ କୁହାଯାଏ? ଅଧିକରଣ, କର୍ମକାରକ ନା ଆପଣଙ୍କର ଏମିତି ଅପସନ୍ ଦେଇଥିବ। ତ ନିହାତି ରୂପରେ MCQରେ ଆପଣଙ୍କର ଯେମିତିକା କୋଶ୍ଚିନ୍ ଆସୁଛି, ସେମିତିକା ହିଁ ଆମେ ପ୍ରାକ୍ଟିସ୍ କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନେ ଯଦି ପ୍ରାକ୍ଟିସ୍ କରୁଥିବେ, ଉପରେ ଓଡ଼ିଆର MCQ class start ହେଉଛି। ଥିଓରି କ୍ଲାସ୍ ପରେ ଆମେ MCQ class କରୁଛେ। ତ ଯେଉଁମାନେ ବି MCQ class କରୁଥିବେ, ସେମାନେ ଜାଣିଥିବେ ତ MCQରେ କେମିତିକା କୋଶ୍ଚିନ୍ ଆସୁଛି। ଓକେ, ଏବଂ ଯେଉଁମାନେ ବି CT entrance, BEd entrance, OTET, OSSSର, OSSSCର, RI ଅମିନ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଯେକୌଣସି ଏକ୍ଜାମିନେସନ୍ ଦେଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍। ଓକେ, ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟରେ ମୁଁ ଆପଣଙ୍କୁ କହିଦେଉଛି, କୌଣସି ପ୍ରକାରର ପେମେଣ୍ଟ କରିବାକୁ ପଡ଼ିବନି। ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସବୁକିଛି ମିଳିଯିବ। Complete social science, complete science, complete Odia, ସବୁକିଛି ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇଯିବେ। ଓକେ, ତ ଅଧିକରଣ କାରକ କାହାକୁ କୁହାଯାଏ ଜାଣିପାରିଲେ। ତ ବିଭିନ୍ନ ଅଧିକରଣ କାରକ, ଯେମିତିକି ସ୍ଥାନାଧିକରଣ, କାଳାଧିକରଣ। ସ୍ଥାନାଧିକରଣ କେମିତି ହେଉଛି? ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନକୁ ସୂଚିତ ହୁଏ ବା ସ୍ଥାନ ସୂଚିତ ହୁଏ, ତାକୁ ସ୍ଥାନାଧିକରଣ କାରକ କହିବା। ତ ଅଧିକରଣ କାରକ କାହାକୁ ଆମେ କହୁଥିଲେ? ଏଇଠି ଦେଖିପାରୁଥିବେ, ଅଧିକରଣ କ୍ରିୟା ସାଧିତ ହେବାର ସ୍ଥାନ ଆଉ ସମୟକୁ ଅଧିକରଣ କାରକ କହିବା। ଏବଂ ସ୍ଥାନାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନକୁ ସୂଚିତ କରାଯାଉଛି, ତାହା ସ୍ଥାନାଧିକରଣ କାରକ କହିବା। ଆକାଶରେ ଚନ୍ଦ୍ର ଉଦୟ ହେଲେ, ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଏଠି କ'ଣ ହେଉଛି? ଆକାଶରେ କେଉଁଠି ନା ଆକାଶରେ ଶ୍ରୀମନ୍ଦିର ବିଦ୍ୟମାନ କେଉଁଠି? ପୁରୀରେ। ଏଥିରେ ସ୍ଥାନକୁ ସୂଚିତ ହେଉଛି, ତେଣୁ ଏଗୁଡ଼ିକ ହେଉଛି ସ୍ଥାନାଧିକରଣ କାରକ। ସେମିତି କାଳାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ତାହା କାଳାଧିକରଣ କାରକ କୁହାଯାଏ। ଯେମିତିକି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ, ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ତ ଏଥିରେ ଡିସେମ୍ବର ମାସରେ, କାର୍ତ୍ତିକ ପୂର୍ଣ୍ଣମୀରେ, ଏଇଟା ଗୋଟିଏ କାଳ ବା ସମୟକୁ ସୂଚାଉଛି। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଉଛି, ତାକୁ ଆମେ କାଳାଧିକରଣ କାରକ କହିବା। କାର୍ତ୍ତିକ ପୂର୍ଣ୍ଣମୀରେ, ଡିସେମ୍ବର ମାସରେ, ଏଇସବୁ ଗୋଟିଏ ଗୋଟିଏ ସମୟକୁ ସୂଚାଉଛି, ତେଣୁ ଏଗୁଡ଼ିକ ହେଉଛନ୍ତି କ'ଣ? କାଳାଧିକରଣ କାରକ ବୋଲି ଆମେ କହିବା। ଓକେ, ସେମିତି କାଳାଧିକରଣ କାରକ ପରେ ଆପଣଙ୍କର ବିଷୟାଧିକରଣ ରହିଛି। ବିଷୟାଧିକରଣ କାରକ, ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ। ସ୍ଥାନାଧିକରଣରେ ସ୍ଥାନ ସୂଚାଉଥିଲା, ସମୟାଧିକରଣରେ ସମୟ ସୂଚାଉଥିଲା, ବିଷୟାଧିକରଣରେ ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାକୁ ବିଷୟାଧିକରଣ କାରକ କୁହାଯାଏ। ଯେମିତିକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ଏଥିରେ କ'ଣ, କେଉଁ ବିଷୟରେ? ସଂସ୍କୃତ ସାହିତ୍ୟରେ, ଦର୍ଶନ ଶାସ୍ତ୍ରରେ, ଏଥିରେ ବିଷୟ ସମ୍ବନ୍ଧରେ ସୂଚନା ମିଳୁଛି, ତେଣୁ ଏଗୁଡ଼ିକ ବିଷୟାଧିକରଣ କାରକ। ଓକେ, ସବୁକିଛି ଜାଣିପାରିଲେ। ଯାହା ବି କାରକର ଯାହା ବି ଇମ୍ପୋର୍ଟାଣ୍ଟ ଆପଣଙ୍କର ପଏଣ୍ଟ ଥିଲା, ସବୁକିଛି ଆମେ ଡିସ୍କସନ୍ କଲେ। MCQ class ଯେତେବେଳେ ବି କରିବେ ଆପଣମାନେ, ସବୁକିଛି ଆହୁରି କ୍ଲିୟର ହେଇଯିବ। ତ ନିହାତି ରୂପରେ ଥିଓରି କ୍ଲାସ୍ କରିବା ସହିତ MCQ class ମଧ୍ୟ ଆଟେଣ୍ଡ କରନ୍ତୁ, କାହିଁକିନା ସବୁକିଛି ଡାଉଟ୍ ଯାହା ବି ଥିବ, ସବୁକିଛି MCQ କ୍ଲାସ୍ରେ ହିଁ କ୍ଲିୟର ହେଇଯିବ। ଓକେ, ତ ୟା ପରେ ଆମେ ନେକ୍ସଟ କ୍ଲାସ୍ ପୁଣି ଥିଓରି କ୍ଲାସ୍ ଆଣିବା, ପୁଣି MCQ class ଆଣିବା। ଯେଉଁମାନେ ବି ଯେଉଁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇ କ୍ଲାସ୍, ଓଡ଼ିଆ ଯେଉଁଠି ବି ପଢ଼ୁଥିବ, ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି ଆଉ ଏମିତିକା କ୍ଲାସ୍ ପାଇବାକୁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ Telegram channel BS study circle ଅଫିସିଆଲରେ join ହେଇଯାଆନ୍ତୁ, ଯାହାକି ମୁଁ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ନଚେତ୍ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. Jay Jagannath. ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।